ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଆପାର ଆଇଡି ପ୍ରସ୍ତୁତି ନିମନ୍ତେ ପିତାମାତା, ଆଇନଗତ ଅଭିଭାବକଙ୍କ ସମ୍ମତି ପତ୍ର ଫର୍ମକୁ କିପରି ଫିଲ୍ଅପ୍ କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ଦରକାରରେ ଆସିଛି ବୋଲି ଭାବୁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଏଠି ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣରୁ ଚିଠିଟି ଆସିଛି। ଆଉ ଚିଠିଟି ଆମର ଶ୍ରୀମତୀ ଅନନ୍ୟା ଦାସ ମ୍ୟାଡ଼ାମ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଇଏ ହେଉଛି ଚିଠି। ସମୟ ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା ତଥା ଅଭିଭାବକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବୈଠକ ତା 30/11/2024 ଶନିବାର ଦିନ ଯେଉଁ ବୈଠକ ହେବ, ତା ଉପରେ ଏ ଚିଠିଟି। ଏହି ଚିଠିର ମୁଖ୍ୟ ବିଷୟବସ୍ତୁ କ'ଣ ନା, ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ବୈଠକ 30/11/2024 ତାରିଖ ଶନିବାର ଦିନ ହେବ। ଏହି ଯେଉଁ ଆମର ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ନା, ଏହି ବୈଠକରେ ପିତାମାତା ତଥା ଆଇନଗତ ଅଭିଭାବକମାନଙ୍କ ଠାରୁ ସେମାନଙ୍କର ପିଲାମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ଆଇଡି ସୃଷ୍ଟି କରିବା ନିମନ୍ତେ ସମ୍ମତି ସ୍ୱାକ୍ଷର କରିବା ଏହି ପିଟିଏମ୍ର ମୁଖ୍ୟ ଲକ୍ଷ୍ୟ। ଏହି ପିଟିଏମ୍ର ମୁଖ୍ୟ ଲକ୍ଷ୍ୟ ସମ୍ମତି ସ୍ୱାକ୍ଷର କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ସମ୍ମତି ପତ୍ର। କ'ଣ ଲେଖା ହେଇଛି ଏଠି ନା, ଛାତ୍ରଛାତ୍ରୀମାନଙ୍କ ଆପାର ଆଇଡି ପ୍ରସ୍ତୁତି ନିମନ୍ତେ ପିତାମାତା, ଆଇନଗତ ଅଭିଭାବକଙ୍କ ସମ୍ମତି ପତ୍ର। ୟାକୁ ଆମେ ବର୍ତ୍ତମାନ ଦେଖିବା କେମିତି ପୂରଣ କରିବା। ଏଠି ଦେଇଛି ବିଦ୍ୟାଳୟର ନାମ। ଆପଣ ନିଜ ନିଜ ବିଦ୍ୟାଳୟର ନାମ ଏଠି ଲେଖିଦେବେ। ବ୍ଲକର ନାମରେ ନିଜ ବ୍ଲକର ନାମ ଲେଖିବେ। ଜିଲ୍ଲା ନାମରେ ନିଜ ଜିଲ୍ଲାର ନାମ ଲେଖିବେ। ଏଠି ଯେଉଁ ୟୁଡାଇସ୍ କୋଡ୍ ଦେଇଛି, ଏଇଟା ପ୍ରତି ବିଦ୍ୟାଳୟର ଗୋଟେ ଗୋଟେ କୋଡ୍ ଥାଏ। ଏ ଯେଉଁ ୟୁଡାଇସ୍ ହେଉଛି, ଆର ଫୁଲ୍ ଫର୍ମ ହେଉଛି Unified District Information System for Education। ଇଏ ହେଉଛି ଗୋଟେ ଡାଟାବେସ୍, ସ୍କୁଲର ଡାଟାବେସ୍। ପ୍ରତି ସ୍କୁଲର ଗୋଟେ ଗୋଟେ ୟୁଡାଇସ୍ କୋଡ୍ ଥାଏ। ଏହି କୋଡ୍ଟି ଆପଣମାନେ ଏଠାରେ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଦେଇଛି ମୁଁ ଶ୍ରୀ, ଶ୍ରୀମତୀ। ଯଦି ବାପା ହେଇଥିବେ ଶ୍ରୀରେ ଠିକ୍ ମାରିବେ, ମା ଯଦି ହେଇଥିବେ ଶ୍ରୀମତୀରେ ଠିକ୍ ମାରିବେ। ଏଠି ଗୋଟେ ଉଦାହରଣ ମୁଁ ନେଇଛି। ମାଙ୍କର ନାଁ ରୀନା ମଲ୍ଲିକ। ତାଙ୍କ ଗ୍ରାମ କେଉଁ ଗ୍ରାମର ସିଏ ରହୁଛନ୍ତି, ସେଇ ଗ୍ରାମର ନାଁ ଲେଖିବେ। ସେଇ ଗ୍ରାମର ପୋଷ୍ଟ କ'ଣ ଲେଖିବେ। ଆଉ ଭାୟା, ଭାୟା ମାନେ ସେଇ ଗାଁ ପାଖକୁ ଲାଗି ରହିଥିବା ସହର। ଆପଣଙ୍କର ଯଦି ଆପଣମାନେ ଜାଣିନାହାନ୍ତି, ତ କି ଜାଣିଥିବା ଲୋକ କି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ କି ଗାଁ ଲୋକମାନଙ୍କୁ ପଚାରିଲେ ସେମାନେ ନିଜ ନିଜର ଭାୟା କ'ଣ କହିଦେବେ। ସେଇ ଭାୟାଟି ଏଠି ଲେଖିବେ। ତାପରେ ଜିଲ୍ଲା ନାଁ ଲେଖିବେ। ଆଧାର ସଂଖ୍ୟା, ଏଇଠି ଯେଉଁ ବାପା କି ମାଙ୍କର ନାଁ ଲେଖା ହେଇଥିବ, ତାଙ୍କର ଆଧାର ନମ୍ବର ଏଠି ପକାଇବେ। ଯଦି ପାନ୍ କାର୍ଡ଼ ଦେବେ ତ ପାନ୍ କାର୍ଡ଼ର ସଂଖ୍ୟା ପକାଇବେ। ଯଦି ନିର୍ବାଚନ ଫଟୋ ପରିଚୟ ସଂଖ୍ୟା ଦେବେ, ତ ନିର୍ବାଚନ ଫଟୋ ପରିଚୟ ପତ୍ର ଦେବେ, ତାର ନମ୍ବର ଏଠି ପକାଇବେ। ଯଦି ଡ୍ରାଇଭିଂ ଲାଇସେନ୍ସ ଦେବେ ତ ତାର ନମ୍ବର ଏଠି ପକାଇବେ। ସେ ଦେଇଛି ଯେକୌଣସି ମଧ୍ୟରୁ ଗୋଟିଏ ଉଲ୍ଲେଖ କରିବେ, ଯେକୌଣସି ଗୋଟେ ଦେଲେ ଚଳିବ। ତାପରେ କ'ଣ କରିବେ ନା, ମୋର ପୁଅ ବା ଝିଅ ଯଦି ଆମେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀମାନ ନୀଳାଞ୍ଚଳ ମଲ୍ଲିକ। ଏଠି ପୁଅ ତ ଏଠି ପୁଅରେ ଟିକ୍ ମାରିବେ, ଶ୍ରୀମାନରେ ଟିକ୍ ମାରିବେ। ତାପରେ ଏଠି ଆଧାର ନମ୍ବର, ଏହି ଯେଉଁ ପିଲା ଅଛନ୍ତି ତାଙ୍କ ଆଧାର ନମ୍ବର ଏଠି ରଖିବେ। ତାପରେ ଏଇଠି ଦେଇଛି ବିଦ୍ୟାଳୟର ନାମ, ବିଦ୍ୟାଳୟରେ ପଢ଼ୁଅଛି, ସେଇ ବିଦ୍ୟାଳୟର ନାମ ଏଠି ଲେଖିବେ। ମୁଁ ଏତଦ୍ୱାରା ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରୁଅଛି ଯେ ମୋର ପୁଅ ବା ଝିଅ, ପୁଣି ଏଠି ପୁଅ ଅଛି ତ ପୁଅରେ ଟିକ୍ ମାରିବେ, ପୁଣି ପିଲାର ନାଁ ରହିବ। ଏଠି ଦେଖନ୍ତୁ ସାଙ୍ଗମାନେ, ଦୁଇ ଦୁଇ ଥର ପିଲାଙ୍କର ନାଁ ରହିବ। ଏହିପରି ଭାବରେ ଆପଣ ଏତିକି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠି କିଛି ଫିଲ୍ଅପ୍ କରିବାର ନାହିଁ।
ଏଠି ଦେଇଛି ସମ୍ମତି ପ୍ରଦାନ ତାରିଖ। ଯେହେତୁ ଆମେ କାଲି ଡାକିକି ବିଦ୍ୟାଳୟରେ କରିବା, ତ ଆମେ 30/11/2024 ପକାଇବା। ଆଉ ସ୍ଥାନରେ ଆପଣ ଯେଉଁ ସ୍ଥାନରେ, ଯେହେତୁ ଆମେ ବିଦ୍ୟାଳୟକୁ ଡାକିକି କରୁଛେ, ବିଦ୍ୟାଳୟର ନାଁ ଏଠି ଲେଖିବା। ଏଠି ପିତାମାତା ବା ଆଇନଗତ ଅଭିଭାବକଙ୍କ ସ୍ୱାକ୍ଷର। ଏଠି ଯିଏ ଯାହା ନାଁ ଲେଖା ହୋଇଥିବ, ଏଠି ଯାହା ନାଁ ଲେଖା ହୋଇଥିବ, ଏଠି ସିଏ ଦସ୍ତଖତ କରିବେ। ଦେଖନ୍ତୁ, ଏଠି ପିତାମାତା ଆଇନଗତ ଅଭିଭାବକଙ୍କ ଦେଇଛି। ଯଦି ଗୋଟେ ପିଲାର ପିତା କି ମାତା କିଏ ନାହାନ୍ତି, ମରଣ କରିଛନ୍ତି, ତ ତାଙ୍କ କ୍ଷେତ୍ରରେ ତାଙ୍କର ଯିଏ ଅଭିଭାବକ ଥିବେ, ଆଇନଗତ ଅଭିଭାବକ, ତାଙ୍କ ସ୍ୱାକ୍ଷର ଏଠି ରହିବ। ବର୍ତ୍ତମାନ ଏଠି ପିତାମାତାଙ୍କ କାମ ସରିଯାଇଛି ସାଙ୍ଗମାନେ। ଏଠି ଆପଣଙ୍କର ଯିଏ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିବେ ଏହି କାର୍ଯ୍ୟ କରିବା ପାଇଁ, ତ ସିଏ ସାଇନ୍, ଏଠି ତାଙ୍କ ନାଁ ଲେଖିବେ। ନହେଲେ ତ ଯେଉଁ ଶିକ୍ଷକକୁ ଦାୟିତ୍ୱ ଦିଆଯାଇଥିବ, ଅଧିକୃତ ଶିକ୍ଷକ ବା ଅଧିକୃତ କର୍ମଚାରୀଙ୍କ ସ୍ୱାକ୍ଷର। ଯିଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକ ବା ଅଧିକୃତ ଶିକ୍ଷକ ଏହି କାର୍ଯ୍ୟଟିକୁ କରିବେ, ତାଙ୍କ ନାମ ଏଠି ରହିବ। ସିଏ ବିଦ୍ୟାଳୟର ଯଦି ପ୍ରଧାନ ଶିକ୍ଷକ ହେଇଥିବେ, ଏଠି ଠିକ୍ ମାରିବେ। ଯଦି ଅଧିକୃତ ଶିକ୍ଷକ ବା କର୍ମଚାରୀ ଯେକୌଣସି ବ୍ୟକ୍ତି ହେଇଥିବେ, ସେଇ ଜାଗାରେ ଆପଣ ଠିକ୍ ମାରିବେ। ତାପରେ କ'ଣ ଲେଖିବେ ନା, ଏତଦ୍ୱାରା ଘୋଷଣା କରୁଅଛି କି ପିଲାଙ୍କର ନାଁ ରହିଲା ନୀଳାଞ୍ଚଳ ମଲ୍ଲିକ। ସିଏ ଆମ ବିଦ୍ୟାଳୟର ଡେସ୍ ଶ୍ରେଣୀରେ, କେଉଁ ଶ୍ରେଣୀରେ ପଢ଼ୁଛନ୍ତି, ପ୍ରଥମ, ଦ୍ୱିତୀୟ କି ତୃତୀୟ କି ଚତୁର୍ଥ, ସେଇ ଶ୍ରେଣୀର ନାମ ଏଠି ଲେଖିବେ। ତାପରେ ତାଙ୍କର ପିତାମାତା ଆଇନଗତ ଅଭିଭାବକ ଉପରୋକ୍ତ ବିଷୟ ଅନୁଯାୟୀ ଆପାର ଆଇଡି ପ୍ରସ୍ତୁତି ନିମନ୍ତେ ଡିଜି ଲକର ଆକାଉଣ୍ଟ ଖୋଲିବା, ୟୁଡାଇସ୍ ପ୍ଲସ୍ରେ ନିଜର ପରିଚୟ ଯାଞ୍ଚ ପାଇଁ ଆଧାର ପ୍ରଦାନ ପାଇଁ ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରିଛନ୍ତି। ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବେ, ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ଅଧିକୃତ ଶିକ୍ଷକ କି କର୍ମଚାରୀ, ତାଙ୍କର ଦସ୍ତଖତ ରହିବ। ଯେହେତୁ ଆମେ ଏଇଟା 30 ତାରିଖରେ କରିବା, ତ ଏଠି ତାରିଖ 30/11/2024 ପଡ଼ିବ। ସାଙ୍ଗ, ଏହିପରି ଭାବରେ ଆପଣମାନେ ଫିଲ୍ଅପ୍ କରିବେ। ଯଦି କିଛି ଏ ସମ୍ବନ୍ଧୀୟ ଡାଉଟ୍ ଥାଏ, ତ ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି, ଆପଣଙ୍କର ମତାମତ ଦେଇପାରନ୍ତି। ଆଉ ଆପାର ଆଇଡି କରିବା ସମୟରେ ଏହା ନିହାତି ଦରକାର। ଏହା ହେଉଛି ସମ୍ମତି ପତ୍ର। ତେଣୁ ଏହା ରଖିଲା ପରେ ହିଁ ଆପଣ ସେଇ ପିଲାଙ୍କର ଆପାର ଆଇଡି ୟୁଡାଇସ୍ ପ୍ଲସ୍ରେ ଯାଇ ପ୍ରସ୍ତୁତ କରିବେ। ଧନ୍ୟବାଦ।